ବିପଦରେ ଗଜରାଜ। ଢେଙ୍କାନାଳ ବୋରପଦା ଜଙ୍ଗଲରେ ବିଦ୍ୟୁତ ଆଘାତରେ 3 ହାତୀ ମୃତ। ଘଟଣାସ୍ଥଳକୁ ଯାଇ ବନ ବିଭାଗର ତଦନ୍ତ ଆରମ୍ଭ। ଭୁବନେଶ୍ୱରରେ କେନ୍ଦ୍ର କୃଷି ମନ୍ତ୍ରୀ ରାଧାମୋହନ ସିଂଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼। ରାଜ୍ୟ ଯୁବ କଂଗ୍ରେସ ସଭାପତିଙ୍କ ସମେତ 5 ଗିରଫ। କ୍ୟାପିଟାଲ ଥାନାରେ ମାମଲା ରୁଜୁ। ବଣ୍ଟନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବାକୁ ଉଦ୍ୟମ। ଚାଉଳ ବାଟମାରଣା ରୋକିବାକୁ ଟ୍ରକରେ ଲାଗିବ ଜିପିଏସ୍। ଠିକ୍ ସମୟରେ ଚାଉଳ ନଦେଲେ କଳା ତାଲିକାଭୁକ୍ତ ହେବେ ମିଲର। ମହାନଦୀ ମହାବିବାଦ, ଓଡ଼ିଶା ଛତିଶଗଡ଼ ଆପୋଷ ସମାଧାନରୁ ଓହରିଲା ବୁଝାମଣା କମିଟି। ଧର୍ମେନ୍ଦ୍ର କହିଲେ ରାଜ୍ୟ ସ୍ୱାର୍ଥ ସହିତ ହେବନି ସାଲିସ। 4 ଜିଲ୍ଲାରେ ବିଜେଡିର ହରତାଲ। ନେମାଳରୁ ସ୍ନାନ ଦେଖି ଫେରୁଥିବା ବେଳେ ଦୁଇଟି ସ୍ଥାନରେ ଅଟୋ ଦୁର୍ଘଟଣା, 9 ମୃତ, 8 ଆହତ। ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କଲେ ରାଜ୍ୟ ସରକାର। ଡେରାଡୁନରେ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀର ପାସିଂ ଆଉଟ୍ ପରେଡ୍ ଯୋଗ ଦେଲେ ସ୍ଥଳସେନା ମୁଖ୍ୟ ରାୱତ। ହିଂସାରୁ ନିବୃତ୍ତ ରହିବାକୁ କାଶ୍ମୀର ଯୁବକଙ୍କୁ ପରାମର୍ଶ। ଏବଂ ଅତ୍ୟଧିକ ସ୍ନାନ ପରେ ଅସୁସ୍ଥ ଶ୍ରୀଜୀଉ। ଶ୍ରୀମନ୍ଦିରରେ ଚାଲିଛି ଅନବସର ନୀତି, ପଟି ଦିଅଙ୍କୁ ପୂଜା। ସେପଟେ ଅଲାରନାଥଙ୍କୁ ଦର୍ଶନ ପାଇଁ ବ୍ରହ୍ମଗିରିରେ ଭକ୍ତଙ୍କ ଭିଡ଼।